ବିଜାତଳାରେ ବରଗାଡ଼ି ଓଲଟିଲା, 6 ଆହତ, ଜଣେ ଗୁରୁତର। ବାହାଘର ସାରି ମୌଜ ମଜଲିସ୍ କରି ବରଯାତ୍ରୀ ଘରକୁ ଫେରୁଥିବା ବେଳେ ରାସ୍ତାରେ କୌଣସି କାରଣରୁ ଭାରସାମ୍ୟ ହରାଇ ସବାରି ବରଯାତ୍ରୀ ଗାଡ଼ିଟି ଓଲଟି ପଡ଼ିଥିଲା। 13 ଜଣ ବରଯାତ୍ରୀ ମଧ୍ୟରୁ 6 ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଥାନା ଅନ୍ତର୍ଗତ କୁସୁ ବରଯାତ୍ରୀ କୁସୁମୀ ବ୍ଲକର ତେଣ୍ଟପୋଷି ଗ୍ରାମକୁ ବାହାଘର ପାଇଁ ଆସିଥିଲେ। ବାହାଘର ସାରି ମୌଜ ମଜଲିସ୍ କରି ଆନନ୍ଦର ସହ ଘରକୁ ଫେରୁଥିବା ବେଳେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜାତଳା ବ୍ଲକ ରାସ୍ତାକଡ଼ ପାର୍ଶ୍ୱ ହୋଟେଲରେ ଜଙ୍ଗଲ ଭିଉ ନିକଟରେ କୌଣସି କାରଣରୁ ଶୁକ୍ରବାର ଭୋର 4ଟାରୁ 4ଟା 30 ମିନିଟ୍ ସମୟରେ ଭାରସାମ୍ୟ ହରାଇ ସବାରି ଗାଡ଼ିଟି ଓଲଟି ପଡ଼ିଥିଲା। 13 ଜଣ ବରଯାତ୍ରୀ ମଧ୍ୟରୁ 6 ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିଲେ। ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆହତମାନଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରାୟ ସମସ୍ତେ ଡିସଚାର୍ଜ ହୋଇ ଘରକୁ ଫେରି ଯାଇଛନ୍ତି। ଆହତମାନେ ହେଲେ ଅବିନାଶ ସେଠୀ, ଦୀପକ ଦେହୁରୀ, ବୁଧୁରାମ ବେହେରା, ଶ୍ରୀକାନ୍ତ ବେହେରା, ଜଗନ୍ନାଥ ବେହେରା, ଗୌତମ ବେହେରା ଏବଂ ହେମନ୍ତ ବେହେରା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।